Good morning Odisha. ଆଜି ମାର୍ଚ୍ଚ 21 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଏଡିଆର ରିପୋର୍ଟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି 63 କୋଟି ଟଙ୍କା। Association for Democratic Reforms report ପ୍ରକାଶିତ ହୋଇଛି। ଏଥିରେ ଧନୀ ବିଧାୟକଙ୍କ ତାଲିକା ପ୍ରକାଶ ପାଇଛି। ରିପୋର୍ଟରେ କେଉଁ ବିଧାୟକଙ୍କ କେତେ ସମ୍ପତ୍ତି ରହିଛି, ସେ ନେଇ ତାଲିକା ପ୍ରକାଶିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ 63 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ଦୀପାଳି ଦାସ ସବୁଠାରୁ ଧନୀ ବିଧାୟିକା ହୋଇଛନ୍ତି। ଝାରସୁଗୁଡ଼ାର ବିଧାୟିକା ଦୀପାଳିଙ୍କ ସମ୍ପତ୍ତି 40 କୋଟି ଟଙ୍କା ରହିଛି। ପାଟନାଗଡ଼ ବିଧାୟକ ସରୋଜ ବେହେରା 31 କୋଟି ସମ୍ପତ୍ତି ସହ ତୃତୀୟ ସ୍ଥାନରେ ଥିବାବେଳେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ସବୁଠୁ କମ୍ ସମ୍ପତ୍ତି ବୋଲି ଉଲ୍ଲେଖ ରହିଛି। ମକରନ୍ଦଙ୍କ ସମ୍ପତ୍ତି ମାତ୍ର 15,000 ଟଙ୍କା ରହିଛି। ରାଜ୍ୟରେ 146 ଜଣଙ୍କ ମଧ୍ୟରୁ 65% ଅର୍ଥାତ୍ 95 ଜଣ ବିଧାୟକ କୋଟିପତି ଥିବା ଜଣାଯାଇଛି। ଏଥିରେ ବିଜେଡିର 111 ବିଧାୟକଙ୍କ ମଧ୍ୟରୁ 77 ଜଣ, ବିଜେପିର 22 ବିଧାୟକଙ୍କ ମଧ୍ୟରୁ 9 ଜଣ, କଂଗ୍ରେସର 8 ଜଣଙ୍କ ମଧ୍ୟରୁ 6 ଜଣ, 4 ଜଣ ସ୍ୱାଧୀନ ବିଧାୟକଙ୍କ ମଧ୍ୟରୁ 3 ଜଣ କୋଟିପତିଙ୍କ ସମ୍ପତ୍ତି କୋଟିଏ ଟଙ୍କାରୁ ଅଧିକ। ନମ୍ବର 2, ୟୁକ୍ରେନକୁ ନେଇ ଫୋନରେ କଥା ହେଲେ ମୋଦି, ପୁତିନ। ବୁଧବାର ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ ମାଧ୍ୟମରେ ୟୁକ୍ରେନ ଉପରେ ଆଲୋଚନା କରିଛନ୍ତି। କ୍ରେମଲିନ୍ ଏହି ସୂଚନା ଦେଇଛି। ରୁଷିଆରେ ଅନୁଷ୍ଠିତ ନିର୍ବାଚନରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଏକ ବଡ଼ ବିଜୟ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଟେଲିଫୋନ ଯୋଗେ ରାଷ୍ଟ୍ରପତି ପୁତିନଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କୁ ପୁନଃ ନିର୍ବାଚନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅନୁଯାୟୀ, ରୁଷିଆ ଲୋକଙ୍କର ଶାନ୍ତି, ପ୍ରଗତି ଏବଂ ସମୃଦ୍ଧତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଦୁଇ ଦେଶ ମଧ୍ୟରେ ସହଯୋଗ ଆହୁରି ମଜବୁତ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏହି ସମୟ ମଧ୍ୟରେ ଉଭୟ ନେତା ମଧ୍ୟ ଆଗାମୀ ବର୍ଷରେ ଭାଗିଦାରୀକୁ ଆହୁରି ମଜବୁତ କରିବା ଦିଗରେ ଠୋସ୍ ଉଦ୍ୟମ କରିବାକୁ ରାଜି ହୋଇଥିଲେ। ନମ୍ବର 3, ପୁତିନଙ୍କ ପରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ସହ ଫୋନରେ କଥା ହୋଇଛନ୍ତି। ଏହି କଥାବାର୍ତ୍ତାରେ ଭାରତ ଓ ୟୁକ୍ରେନ ଦ୍ୱିପକ୍ଷୀୟ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ବିସ୍ତୃତ ଆଲୋଚନା ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଯୁଦ୍ଧ ବିରାମ ଓ ରୁଷିଆ ସହ 2 ବର୍ଷରୁ ଅଧିକ କାଳ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବା କଥା ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଶାନ୍ତିର ସବୁ ପ୍ରକାର ଉଦ୍ୟମ ଓ ଜାରି ସଂଘର୍ଷକୁ ଯଥାଶୀଘ୍ର ସମାପ୍ତ କରିବା ଦିଗରେ ଭାରତ ନିରନ୍ତର ସମର୍ଥନ କରିବ। ଜେଲେନସ୍କି କହିଛନ୍ତି ଯେ ଭାରତ ଦୁଇ ପକ୍ଷଙ୍କ ମଧ୍ୟରେ ସବୁ ପ୍ରସଙ୍ଗରେ ଶୀଘ୍ର ଶାନ୍ତିପୂର୍ଣ୍ଣ ସମାଧାନର ସମସ୍ତ ଉଦ୍ୟମକୁ ସମର୍ଥନ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଶାନ୍ତିପୂର୍ଣ୍ଣ ସମାଧାନର ସମର୍ଥନ କରିବା ଲାଗି ନିଜର କ୍ଷମତା ଅନୁସାରେ ସବୁକିଛି କରିବା ଜାରି ରଖିବ। ୟୁକ୍ରେନ ରାଷ୍ଟ୍ରପତି ୟୁକ୍ରେନ ଲୋକଙ୍କୁ ଭାରତ ପକ୍ଷରୁ ମିଳୁଥିବା ନିରନ୍ତର ମାନବୀୟ ସହାୟତା ନିମନ୍ତେ କୃତଜ୍ଞତା ଜଣାଇବା ସହିତ ଉଭୟ ସମ୍ପର୍କରେ ରହିବା ପାଇଁ ସହମତ ହୋଇଛନ୍ତି। ନମ୍ବର 4, କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ତଥା ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ପଶୁପତି କୁମାର ପାରସ ଶନିବାର କେନ୍ଦ୍ର କ୍ୟାବିନେଟରୁ ଇସ୍ତଫା ଦେବା ପରେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀ ପାରସଙ୍କ ଇସ୍ତଫାକୁ ତୁରନ୍ତ ଗ୍ରହଣ କରିଛନ୍ତି। ଶ୍ରୀ ରିଜିଜୁ ବର୍ତ୍ତମାନ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟର ଦାୟିତ୍ୱରେ ଅଛନ୍ତି। ନମ୍ବର 5, ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶର ତାଲିକା ପ୍ରକାଶ କଲା global fire power. Global fire power ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶର ତାଲିକା ପ୍ରକାଶ କରିଛି। ଏଥିରେ 145ଟି ଦେଶକୁ 60ଟି ପ୍ରମୁଖ ତଥ୍ୟ ଆଧାରରେ ତୁଳନା କରାଯାଇଛି ବୋଲି ଦାବି କରାଯାଇଛି। ଏହି ଆଧାରରେ 145 ଦେଶର ସାମରିକ ଶକ୍ତି ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ଅନୁଯାୟୀ ସାମରିକ ଶକ୍ତି ଦୃଷ୍ଟିରୁ ଭାରତ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଚାଇନା ତୃତୀୟ ସ୍ଥାନରେ ରହିଛି। ଗ୍ଲୋବାଲ ଫାୟାର ପାୱାର କହିଛି ଯେ ମିଲିଟାରୀ ପାୱାର 2024ର ରିପୋର୍ଟ ପ୍ରସ୍ତୁତ କରିବା ବେଳେ ଦେଶର ଭୌଗୋଳିକ ଅବସ୍ଥିତି, ସେମାନଙ୍କ ପ୍ରଯୁକ୍ତିବିଦ୍ୟା, ଦେଶର ବିସ୍ତାର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଧ୍ୟାନରେ ରଖି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏକ ଆଦର୍ଶ ପାୱାର ଇଣ୍ଡେକ୍ସ ହେଉଛି 0.0000। ବର୍ତ୍ତମାନ କୌଣସି ଦେଶର ଶକ୍ତି ସୂଚକାଙ୍କ 0.0000 ନୁହେଁ। ଏହି ସୂତ୍ର ଅନୁଯାୟୀ ଯେଉଁ ଦେଶର ସଂଖ୍ୟା କମ୍, ସେମାନେ ଅଧିକ ଶକ୍ତିଶାଳୀ ବିବେଚିତ ହେବେ। ଏହି ଅନୁଯାୟୀ ଆମେରିକାର ପାୱାର ଇଣ୍ଡେକ୍ସ 0.0699ରେ ସର୍ବନିମ୍ନ ଅଟେ, ଯାହା ସ୍ପଷ୍ଟ କରେ ଯେ ଆମେରିକା ବିଶ୍ୱରେ ମଧ୍ୟ ନିଜର ପ୍ରଭାବ ବଜାୟ ରଖିଛି। ଏହା ବ୍ୟତୀତ ଦକ୍ଷିଣ କୋରିଆ, ବ୍ରିଟେନ, ଜାପାନ, ତୁର୍କୀ, ପାକିସ୍ତାନ ଏବଂ ଇଟାଲୀ ମଧ୍ୟ ବିଶ୍ୱର ଶ୍ରେଷ୍ଠ 10ଟି ସାମରିକ ଶକ୍ତି ତାଲିକାରେ ଅନ୍ତର୍ଭୁକ୍ତ।
ନମ୍ବର 6, ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ କାର୍ଯ୍ୟରତ ସାମ୍ବାଦିକ। ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ କାର୍ଯ୍ୟରତ ସାମ୍ବାଦିକ। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ପୋଷ୍ଟାଲ ବାଲାଟ ବ୍ୟବସ୍ଥା କଲେ ଇସିଆଇ। ଏଥିପାଇଁ ନିଜ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସରଙ୍କ ଠାରେ ଆବେଦନ କରିବା ଜରୁରୀ। ରିଟର୍ଣ୍ଣିଂ ଅଫିସର ଆବେଦନକାରୀଙ୍କ ଆକ୍ରେଡିଟେସନ ଯାଞ୍ଚ କରିବେ। ଆକ୍ରେଡିଟେସନ ଯାଞ୍ଚ ପରେ ଯଥା ସମୟରେ ପୋଷ୍ଟାଲ ବାଲାଟ ପହଞ୍ଚିବ। ପୋଷ୍ଟାଲ ବାଲାଟରେ ଭୋଟ ଦେଇ ରିଟର୍ଣ୍ଣିଂ ଅଫିସରଙ୍କୁ ପଠାଇ ପାରିବେ। ନମ୍ବର 7, ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆଜିଠୁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ବର୍ତ୍ତମାନ ସୂଚନା ଅନୁଯାୟୀ ଆଜିଠୁ ରାଜ୍ୟରେ ପାଗ ଫିଟିବ। ଅର୍ଥାତ୍ ଆଜି ବର୍ଷା ହେଉଥିବା ବେଳେ, ଅର୍ଥାତ୍ ରବିବାର ବର୍ଷା ହେଉଥିବା ବେଳେ ଆଜିଠୁ ଖରା ହେବ। ତେବେ ବିଶେଷ କରି 21ରୁ 24 ତାରିଖ ମଧ୍ୟରେ ଭୀଷଣ ଖରା ହେବ। ଏହି ସମୟରେ 8ରୁ 10 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ଜାରି। ପ୍ରଥମ ପର୍ଯ୍ୟାୟ ପାଇଁ ନିର୍ବାଚନ ଆୟୋଗ ମାର୍ଚ୍ଚ 20ରେ ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟରେ 102ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଓ ଅରୁଣାଚଳ ପ୍ରଦେଶ ସମେତ 21ଟି ରାଜ୍ୟରୁ ପ୍ରାର୍ଥୀମାନେ ରବିବାରଠାରୁ ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 19ରେ 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ ଫଳାଫଳ ଜୁନ 4ରେ ଘୋଷଣା କରାଯିବ। ଯଦି ଆମେ 2024 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା, ତେବେ ଅରୁଣାଚଳ ପ୍ରଦେଶରେ ଦୁଇଟି, ଆସାମରେ ଚାରୋଟି, ମଣିପୁରରେ ଚାରୋଟି, ମେଘାଳୟରେ ଦୁଇଟି, ମିଜୋରାମରେ ଦୁଇଟି, ନାଗାଲାଣ୍ଡରେ ଦୁଇଟି, ସିକିମରେ ଦୁଇଟି, ତ୍ରିପୁରାରେ ଦୁଇଟି, ଆଣ୍ଡାମାନ ନିକୋବରରେ, ଲକ୍ଷାଦ୍ୱୀପରେ ଗୋଟିଏ ରହିଛି। ସେହିପରି ପୁଡୁଚେରୀରେ ଗୋଟିଏ, ତାମିଲନାଡୁରେ 39ଟି, ରାଜସ୍ଥାନରେ 12ଟି, ଉତ୍ତରପ୍ରଦେଶରେ ଆଠଟି, ମଧ୍ୟପ୍ରଦେଶରେ ଛଅଟି, ମହାରାଷ୍ଟ୍ରରେ ପାଞ୍ଚଟି, ଉତ୍ତରାଖଣ୍ଡରେ ପାଞ୍ଚଟି, ବିହାରରେ ପାଞ୍ଚଟି ଏବଂ ପଶ୍ଚିମବଙ୍ଗରେ ପାଞ୍ଚଟି ସିଟ୍ ରହିଛି। ନମ୍ବର 9, ଚାଇନା ଚାପରେ ନଇଁଲା ଶ୍ରୀଲଙ୍କା। ଶ୍ରୀଲଙ୍କା ସରକାର କହିଛନ୍ତି ଯେ ସେମାନେ ବିଦେଶୀ ଅନୁସନ୍ଧାନ ଜାହାଜଗୁଡ଼ିକୁ ସେମାନଙ୍କ ବନ୍ଦରରେ ଜିନିଷପତ୍ର ଲୋଡ୍ କରିବା କିମ୍ବା ଡକ୍ କରିବାକୁ ଅନୁମତି ଦେବେ। ଘଟଣା ହେଲା, ଶ୍ରୀଲଙ୍କା ଏହା ଉପରେ ପ୍ରତିବନ୍ଧକ ଲଗାଇଥିଲା। କିନ୍ତୁ ନିକଟରେ ଶ୍ରୀଲଙ୍କା ଏକ ଜର୍ମାନ ସର୍ଭେ ଜାହାଜକୁ ଏହାର ବନ୍ଦରରେ ଅଟକାଇବାକୁ ଅନୁମତି ଦେଇଥିଲା, ଯେଉଁଥିରେ ଚାଇନା କ୍ରୋଧିତ ହୋଇ ଶ୍ରୀଲଙ୍କା ସାମ୍ନାରେ ଏହାର ପ୍ରତିବାଦ କରିଥିଲେ। ବର୍ତ୍ତମାନ ଚାଇନାର ବିରୋଧ ପରେ ଶ୍ରୀଲଙ୍କା ୟୁଟର୍ନ ନେଇ ବିଦେଶୀ ଜାହାଜଗୁଡ଼ିକୁ ବନ୍ଦରରେ ସାମଗ୍ରୀ ଲୋଡ୍ କରିବାକୁ ଅନୁମତି ଦେଇଛି। ସୂଚନାଯୋଗ୍ୟ, ଶ୍ରୀଲଙ୍କାରେ ପହଞ୍ଚିଥିବା ଦୁଇଟି ଅତ୍ୟାଧୁନିକ ଅନୁସନ୍ଧାନ ଜାହାଜକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଥିଲା। ଏହାପରେ ରାନିଲ ବିକ୍ରମସିଂଘେଙ୍କ ଶ୍ରୀଲଙ୍କା ସରକାର ଶ୍ରୀଲଙ୍କା ବନ୍ଦରରେ ଅଟକି ରହିଥିବା ଅନୁସନ୍ଧାନ ଜାହାଜ ଉପରେ ଏକ ବର୍ଷିଆ ପ୍ରତିବନ୍ଧକ ଲଗାଇଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କା ଆନୁଷ୍ଠାନିକ ଭାବେ ଗ୍ରହଣ କରିଛି ଯେ ବିଦେଶୀ ଜାହାଜଗୁଡ଼ିକୁ ବର୍ତ୍ତମାନ ଏଠାରେ ଡକ୍ କରିବାକୁ ଅନୁମତି ଦିଆଯିବ। ନମ୍ବର 10, ଆଇଏସ୍ଆଇଏସ୍ ଇଣ୍ଡିଆ ମୁଖ୍ୟ ହାରିସ ଫାରୁକି ଗିରଫ, ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ସୁରକ୍ଷା ଏଜେନ୍ସିକୁ ମିଳିଛି ଏକ ବଡ଼ ସଫଳତା। ଆଇଏସ୍ଆଇଏସ୍ ଇଣ୍ଡିଆ ମୁଖ୍ୟ ହାରିସ ଫାରୁକିକୁ ଗିରଫ କରାଯାଇଛି। ଫାରୁକି ସହିତ ତାର ସାଥୀ ଅନୁରାଗ ସିଂ ଓରଫ ରୋହାନକୁ ମଧ୍ୟ ପୋଲିସ ଗିରଫ କରିଛି। ବାଂଲାଦେଶ ସୀମା ପାର ହେଉଥିବା ସମୟରେ ଆସାମ ପୋଲିସ ଫାରୁକିକୁ ଧରିଥିଲା। ଫାରୁକି ଓ ତାର ସାଥୀକୁ ଧର୍ମଶାଳା ଅଞ୍ଚଳରେ ଏସଟିଏଫ୍ ଗିରଫ କରିଥିବା ଆସାମ Police Chief Public Relation Officer Pranab Jyoti Goswami ସୂଚନା ଦେଇଛନ୍ତି। ନମ୍ବର 11, 2019ରେ ପରମାଣୁ ଯୁଦ୍ଧର ନିକଟବର୍ତ୍ତୀ ହୋଇଯାଇଥିଲେ ଭାରତ ପାକ୍। 2019ରେ କ୍ୟାପ୍ଟେନ ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ ବନ୍ଦୀ କରିବା ପରେ ଭାରତ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଗତି କରୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଏହାକୁ ଟାଳି ଦିଆଯାଇଥିଲା ବୋଲି ଆମେରିକା ପୂର୍ବତନ ବୈଦେଶିକ ସଚିବ ମାଇକ୍ ପୋମ୍ପିଓ କହିଛନ୍ତି। ମାଇକ୍ ପୋମ୍ପିଓ ବୁଧବାର କହିଛନ୍ତି ଯେ ଭାରତୀୟ ବାୟୁସେନାର ଜଣେ ପାଇଲଟକୁ ଏକ ପଡ଼ୋଶୀ ଦେଶ ନିଜ ଅକ୍ତିଆରକୁ ନେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ଆରମ୍ଭ ହୋଇଥିଲା। ସେହି ଘଟଣାକୁ ମନେ ପକାଇ ସେ କହିଛନ୍ତି, ଏହି ସଂଘର୍ଷକୁ ନେଇ ବହୁତ ଚିନ୍ତା ଓ ବିପଦ ଥିଲା। ଏହା ବହୁତ ସ୍ପଷ୍ଟ ହୋଇଯାଇଥିଲା ଯେ ଗୋଟିଏ ପକ୍ଷ ପରମାଣୁ ଅସ୍ତ୍ର ବ୍ୟବହାର କରିବା ଦିଗରେ ଅଗ୍ରସର ହେଉଛି ଓ ଉତ୍ତେଜନା ହ୍ରାସ କରିବା ପାଇଁ ଆମ ପାଖରେ ମାତ୍ର କିଛି ଘଣ୍ଟା ଥିଲା। ନମ୍ବର 12, ଇଣ୍ଡିଆ ଆଉଟ୍ ଅଭିଯାନ ଯୋଗୁଁ ମାଲଦ୍ୱୀପର ସାଧାରଣ ଜନ ହନ୍ତସନ୍ତ। ଚୀନକୁ ଖୁସି କରିବା ପାଇଁ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଏବେ ଇଣ୍ଡିଆ ଆଉଟ୍ ଅଭିଯାନର ଫଳ ମାଲଦ୍ୱୀପର ସାଧାରଣ ଜନତାଙ୍କୁ ଭୋଗିବାକୁ ପଡୁଛି। ସାଧାରଣ ଜନତା ମୁଇଜୁଙ୍କ ପଦକ୍ଷେପ ଯୋଗୁଁ ହନ୍ତସନ୍ତ ହେବାରେ ଲାଗିଛନ୍ତି। ଭାରତ ପ୍ରତି ମୁଇଜୁଙ୍କ ଏପରି ଘୃଣାମୂଳ ଅଭିଯାନ ଯୋଗୁଁ ଦେଶରୁ ବହୁ ଶିକ୍ଷକ ପଳାଇଛନ୍ତି। ଏହାଦ୍ୱାରା ମାଲଦ୍ୱୀପର ବିଭିନ୍ନ ସ୍କୁଲରେ ଶିକ୍ଷାଦାନ ସଙ୍କଟ ସୃଷ୍ଟି ହୋଇଛି। ଏବେ ସାଧାରଣ ଲୋକମାନେ ମୁଇଜୁଙ୍କୁ ଘେରିବା ଆରମ୍ଭ କରିଛନ୍ତି। ନମ୍ବର 13, ନିର୍ବାଚନ କମିଶନର ନିଯୁକ୍ତି ମାମଲା, ଆବେଦନକାରୀଙ୍କ ଉଦ୍ଦେଶ୍ୟ ବିବାଦ ସୃଷ୍ଟି କରିବା। ନିକଟରେ ଦୁଇ ଜଣ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାନ୍ଧୁଙ୍କୁ ନିଯୁକ୍ତ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜଣେ ବିରୋଧୀ ଦଳର ନେତା ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ନିଯୁକ୍ତି ହୋଇଥିଲା। ତେବେ ନିର୍ବାଚନ କମିଶନରଙ୍କ ଏହି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ନିର୍ବାଚନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କୁ ସାମିଲ ନ କରାଯିବାକୁ ନେଇ ବିବାଦ ଉପୁଜିଥିଲା। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହି ଆବେଦନକୁ ନେଇ ଏବେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଆବେଦନକାରୀଙ୍କ ଉଦ୍ଦେଶ୍ୟ କେବଳ ବିବାଦ ସୃଷ୍ଟି କରିବା ବୋଲି କେନ୍ଦ୍ର ସରକାର ନିଜ ସତ୍ୟପାଠରେ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 21 ତାରିଖରେ ହେବ, ଅର୍ଥାତ୍ ଆଜି ଶୁଣାଣି ହେବ। ନମ୍ବର 14, ଅମରନାଥ ଯାତ୍ରା ପାଇଁ ଜାରି ହେଲା ସେଡ୍ୟୁଲ। ଅମରନାଥ ଯାତ୍ରା ପାଇଁ ସିଡ୍ୟୁଲ ଜାରି କରାଯାଇଛି। ଜୁନ୍ 29ରୁ ଏହି ଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଏପ୍ରିଲ 15ରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ତେବେ ଆଗକୁ ଦେଶରେ ସାଧାରଣ ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବାରୁ ଏହି ଯାତ୍ରା 60 ଦିନ ବଦଳରେ 45 ଦିନ ଚାଲିବ। ନମ୍ବର 15, ହାତୀ ଛାଡ଼ି ହାତ ଧରିଲେ ଦାନିଶ ଅଲି। ଲୋକସଭା ନିର୍ବାଚନ ପୂର୍ବରୁ ବହୁଜନ ସମାଜବାଦୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ଦଳର ଏମ୍ପି ଦାନିଶ ଅଲି କଂଗ୍ରେସରେ ଯୋଗ ଦେଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଆଉ ଏକ ସ୍ୱତନ୍ତ୍ର ଚେହେରା କଂଗ୍ରେସରେ ଯୋଗ ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆମରୋହା ଲୋକସଭା ଏମ୍ପି ଦାନିଶ ଅଲି କଂଗ୍ରେସର ସଦସ୍ୟତା ଗ୍ରହଣ କରିଥିଲେ। ନମ୍ବର 16, ଲୋକସଭା ନିର୍ବାଚନ ପୂର୍ବରୁ ଭାଜପାକୁ ବଡ଼ ଝଟକା। ଜମ୍ମୁ କାଶ୍ମୀରରେ ଭାଜପା ପିଡିପି ସରକାରର ପୂର୍ବତନ ମନ୍ତ୍ରୀ ତଥା ଦୁଇଥର କଂଗ୍ରେସ ଏମ୍ପି ଚୌଧୁରୀ ଲାଲ ସିଂ ପ୍ରାୟ 10 ବର୍ଷ ପରେ ବୁଧବାର କଂଗ୍ରେସକୁ ଫେରିଛନ୍ତି। ନୂଆଦିଲ୍ଲୀରେ ସେ କଂଗ୍ରେସ ନେତା ପୱନ ଖେଡ଼ା, ଭାରତ ସିଂ ସୋଲାଙ୍କି, କଂଗ୍ରେସ ରାଜ୍ୟ ସଭାପତି ବିକାଶ ରସୁଲ ଜ୍ଞାନୀଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖର୍ଗେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ତରଫରୁ କଂଗ୍ରେସ ନେତା ପୱନ ଖେଡ଼ା ଲାଲ ସିଂଙ୍କୁ ଦଳରେ ସ୍ୱାଗତ କରାଯାଇଥିଲା। ନମ୍ବର 17, ପ୍ରତ୍ୟେକ ଝିଅଙ୍କୁ ମାସିକ ମିଳିବ 10,000 ଟଙ୍କା। ଦ୍ରାବିଡ଼ା ମୁନେତ୍ର କାଜଗାମ ଲୋକସଭା ନିର୍ବାଚନ 2024 ପାଇଁ ମାନିଫେଷ୍ଟୋ ପ୍ରକାଶ କରିଛି। ଲୋକସଭା ନିର୍ବାଚନ ପାଇଁ ମାନିଫେଷ୍ଟୋ ସହିତ ତାମିଲନାଡୁର 21ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିଛି। ଡିଏମ୍କେ ମ୍ୟାନିଫେଷ୍ଟୋରେ ଅନେକ ଆଶ୍ଚର୍ଯ୍ୟଜନକ ପ୍ରତିଶ୍ରୁତି ଅଛି। 64 ପୃଷ୍ଠାର ମ୍ୟାନିଫେଷ୍ଟୋରେ ତାମିଲନାଡୁରେ ନାଗରିକତ୍ୱ ସଂଶୋଧନ ଆଇନ ଏବଂ ୟୁନିଫର୍ମ ସିଭିଲ କୋଡ ଲାଗୁ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହା ବ୍ୟତୀତ ଶ୍ରୀଲଙ୍କା ତାମିଲମାନଙ୍କୁ ଭାରତୀୟ ନାଗରିକତା ଦେବା, ପ୍ରତ୍ୟେକ ଝିଅଙ୍କୁ ମାସିକ 10,000 ଟଙ୍କା ଦେବା ଏବଂ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ମୂଲ୍ୟ ହ୍ରାସ କରିବାକୁ କୁହାଯାଇଛି। ନମ୍ବର 18, ପାକିସ୍ତାନ ବଲୁଚିସ୍ତାନର ଗ୍ୱାଦର ବନ୍ଦର ଉପରେ ଆକ୍ରମଣ କଲେ ଅଜ୍ଞାତ ବନ୍ଧୁକଧାରୀ, 8 ଜଣ ଆତଙ୍କବାଦୀ ନିପାତ। ପାକିସ୍ତାନର ଅଶାନ୍ତ ବାଲୁଚିସ୍ତାନ ସ୍ଥିତ ଗ୍ୱାଦର ବନ୍ଦର ଉପରେ ଆକ୍ରମଣ ହୋଇଛି। କିଛି ଅଜ୍ଞାତ ବନ୍ଧୁକଧାରୀ ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଆକ୍ରମଣକାରୀମାନେ ବନ୍ଧୁକ, ବିସ୍ଫୋରକ ଦ୍ରବ୍ୟ ସହିତ ଗ୍ୱାଦର ପୋର୍ଟ ପରିସରରେ ପ୍ରବେଶ କରିଥିଲେ ଓ ତାପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଆକ୍ରମଣକାରୀମାନେ ପୋର୍ଟ ସ୍ଥିତ ଏକ ଘର ଭିତରେ ପଶିଯାଇଥିଲେ। ତେବେ ସ୍ଥାନୀୟ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଘେରାବନ୍ଦୀ କରିବା ସହିତ ଜବାବ ଦେଇଥିଲେ। ଏହି ମୁହାଁମୁହିଁରେ 8 ଜଣ ବନ୍ଧୁକଧାରୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନମ୍ବର 19, ବେଆଇନ ଭାବେ ଆସିଥିବା ରୋହିଙ୍ଗ୍ୟା ମୁସଲମାନଙ୍କର ଭାରତରେ ବସିବାର ଅଧିକାର ନାହିଁ, ସୁପ୍ରିମକୋର୍ଟକୁ କହିଲେ ସରକାର। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ବେଆଇନ ରୋହିଙ୍ଗ୍ୟା ମୁସଲମାନ ପ୍ରବାସୀ ଭାରତୀୟଙ୍କର ଭାରତରେ ରହିବାର ଅଧିକାର ନାହିଁ। ବେଆଇନ ଭାବେ ଭାରତରେ ରହୁଥିବା ଲୋକଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ସରକାର କହିଛନ୍ତି ଯେ ରୋହିଙ୍ଗ୍ୟାଙ୍କ ଭାରତକୁ ବେଆଇନ ପ୍ରବାସ ମଧ୍ୟ ସୁରକ୍ଷା ଉପରେ ପ୍ରଭାବ ପକାଇପାରେ। ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ଲୋକଙ୍କୁ ଶରଣାର୍ଥୀ ମାନ୍ୟତା ଦେବା ପାଇଁ ସରକାର ସଂସଦର ବିଧାନସଭା ତଥା ନୀତିଗତ ଡୋମେନକୁ ଯାଇପାରିବେ ନାହିଁ ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି। ସରକାରଙ୍କ ଦ୍ୱାରା ଦାଖଲ ହୋଇଥିବା ଆଫିଡେଭିଟ୍ରେ ସୁପ୍ରିମକୋର୍ଟଙ୍କ ଅନେକ ନିଷ୍ପତ୍ତିରେ ଉଲ୍ଲେଖ କରାଯାଇଛି। ଏଥିରେ ସରକାର କହିଛନ୍ତି ଯେ କେବଳ ଧାରା 21 ଅନୁଯାୟୀ ବିଦେଶୀମାନଙ୍କର ସ୍ୱାଧୀନତାର ଅଧିକାର ଅଛି ଏବଂ ସେମାନଙ୍କର ଭାରତରେ ବସିବାର ଅଧିକାର ନାହିଁ। ନମ୍ବର 20, ପୁଣି ବଦଳିଲା ନିଟ୍ ପିଜି ପରୀକ୍ଷା ତାରିଖ। ନିଟ୍ ପିଜି ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ନ୍ୟାସନାଲ ମେଡିକାଲ କମିଶନ ପୁଣି ଥରେ National Eligibility Entrance Test Post Graduate NEET ପିଜିରେ ପରିବର୍ତ୍ତନ କରିଛି। ଏନେଇ ଅଫିସିଆଲ ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁଯାୟୀ ନିଟ୍ ପିଜି ପରୀକ୍ଷାକୁ ଜୁନ୍ 23ରେ ହେବ। ତେବେ ଇଣ୍ଟର୍ନସିପ୍ କଟ୍ ଅଫ୍ ତାରିଖ ବିଷୟରେ କହିବାକୁ ଗଲେ ଏହା ସମାନ, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 21, ଆରବିଆଇ ପକ୍ଷରୁ ସୂଚନା, ମାର୍ଚ୍ଚ 31 ତାରିଖରେ ବ୍ୟାଙ୍କ ଖୋଲା ରହିବ। ଆସନ୍ତା 31 ତାରିଖରେ ବ୍ୟାଙ୍କ ଖୋଲା ରହିବ। ଏନେଇ ଭାରତୀୟ reserve bank social media platform x-ray ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛି। ମାର୍ଚ୍ଚ 31ରେ ସାଧାରଣ ଗ୍ରାହକଙ୍କ ପାଇଁ ସବୁ ବ୍ୟାଙ୍କ ଖୋଲା ରହିବ ବୋଲି କୁହାଯାଇଛି। ନମ୍ବର 22, ପ୍ରତ୍ୟକ୍ଷ ଟିକସ ଆଦାୟରେ 20% ବୃଦ୍ଧି ଘଟିଛି, କହିଲେ ଆୟକର ବିଭାଗ। ପ୍ରତ୍ୟକ୍ଷ ଟିକସ ଆଦାୟ 20% ବୃଦ୍ଧି ପାଇଛି ବୋଲି ଆୟକର ବିଭାଗ କହିଛି। ମାର୍ଚ୍ଚ 17 ସୁଦ୍ଧା ପ୍ରାୟ 18,90,000 କୋଟି ଟଙ୍କା ଜମା ହୋଇଛି। ଗତ ଆର୍ଥିକ ବର୍ଷରେ ମାର୍ଚ୍ଚ 17 ସୁଦ୍ଧା 15,76,776 କୋଟି ପ୍ରତ୍ୟକ୍ଷ ଟିକସ ଆଦାୟ ହୋଇଥିଲା। ଏଥର ଏହା 19.88% ବୃଦ୍ଧି ପାଇଛି। ସରକାରୀ ଆକଳନ ଅନୁଯାୟୀ ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରତ୍ୟକ୍ଷ ଟିକସ ଆଦାୟ ଲକ୍ଷ୍ୟ 19.45 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିପାରେ। ନମ୍ବର 23, 2024 ଜାନୁଆରୀରେ ଦେଶରେ ଖଣିଜ ଉତ୍ପାଦନ 5.9% ବୃଦ୍ଧି। 2024 ଜାନୁଆରୀ ମାସ ପାଇଁ ଖଣି ଓ ଖନନ କ୍ଷେତ୍ରର ଖଣିଜ ଉତ୍ପାଦନର ସୂଚକାଙ୍କ 144.1 ରହିଛି, ଯାହାକି 2023 ଜାନୁଆରୀ ମାସର ସ୍ତରଠାରୁ 5.9% ଅଧିକ ଅଟେ। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ତଥ୍ୟ ଅନୁଯାୟୀ 2023-24 ଏପ୍ରିଲ ଜାନୁଆରୀ ଅବଧିରେ ସମୁଦାୟ ଅଭିବୃଦ୍ଧି ଗତବର୍ଷ ସମାନ ସମୟ ତୁଳନାରେ 8.3% ରହିଛି। ନମ୍ବର 24, ଭାରତୀୟମାନଙ୍କ ପାଇଁ ଚିକିତ୍ସା କ୍ଷେତ୍ରରେ ବି ସହାୟକ ହେବ ଏଆଇ। ଏବେ ଗୁଗଲର ଏଆଇ ଭାରତୀୟ ଲୋକଙ୍କୁ ଚିକିତ୍ସା କ୍ଷେତ୍ରରେ ବି ସହାୟକ ହେବ। ଏହା ସହିତ ବିପଦପୂର୍ଣ୍ଣ ଯକ୍ଷ୍ମା ଓ କର୍କଟ ପରି ରୋଗ ବିଷୟରେ ଜାଣିବାରେ ସାହାଯ୍ୟ କରିବ। ଗୁଗୁଲ ଏଆଇ ଆପୋଲୋ ରେଡିଓଲୋଜି ଇଣ୍ଟରନ୍ୟାସନାଲ ସହିତ ସହଭାଗିତା କରିଛି। ଦୁହେଁ ମିଶିକରି ଏଆଇ ହେଲ୍ଥ କେୟାର ସଲ୍ୟୁସନ ନେଇକି ଆସିଛନ୍ତି। ଭାରତୀୟମାନଙ୍କର ଏହା ଖୁବ୍ କାମରେ ଲାଗିପାରେ। ବଡ଼ ବଡ଼ ରୋଗକୁ ପ୍ରାରମ୍ଭରୁ ଜାଣିବା ଏଇ ଏଆଇର ମୁଖ୍ୟ କାମ ହେବ। ନମ୍ବର 25, ଆରମ୍ଭ ହେଲା ଇଣ୍ଡିଆନ୍ ରେଲୱେର ନୂଆ ବ୍ୟବସ୍ଥା। ଟଙ୍କା ନଥିଲେ ବି ମିଳିବ ଟ୍ରେନ୍ ଟିକେଟ୍। ରେଳବାଇର ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୁ ଧ୍ୟାନରେ ରଖି ଆଗ୍ରା ଡିଭିଜନ ଆଗ୍ରା କ୍ୟାଣ୍ଟନମେଣ୍ଟ ଷ୍ଟେସନରେ ଏହି ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛି। ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ଯାତ୍ରା ସମୟରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହିତ କରିବା ପାଇଁ କ୍ୟୁଆର୍ କୋଡ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ୍ ଏବଂ ପ୍ଲାଟଫର୍ମ ଟିକେଟ୍ କ୍ରୟ କରିବାର ସୁବିଧା ପ୍ରଦାନ କରାଯାଇଛି। ଏକ ସ୍ୱତନ୍ତ୍ର କ୍ୟାସଲେସ୍ କାଉଣ୍ଟର ଦ୍ୱାରା ଏହି ସୁବିଧା ଉପଲବ୍ଧ କରାଯାଉଛି। ଏଥିରେ କ୍ୟୁଆର୍ କୋଡ୍ ସ୍କାନର ସହିତ ଫେୟାର ଡିସପ୍ଲେ ମଧ୍ୟ ଲଗାଯାଇଛି, ଯେଉଁଥିରେ ଯାତ୍ରୀମାନେ ପରଦାରେ ସେମାନଙ୍କର ଭଡ଼ା ଦେଖିପାରିବେ ଏବଂ ଅନଲାଇନ୍ ପେମେଣ୍ଟ କରିପାରିବେ, ଯାହା ରେଳବାଇ ଏବଂ ଯାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତା ବୃଦ୍ଧି କରିଥାଏ। ନମ୍ବର 26, ଆଇପିଏଲ୍ 2024, ଏୟାରଟେଲ୍, ଜିଓ, ଭିଆଇ ଗ୍ରାହକ ଦେଖିବେ ଫ୍ରି ଲାଇଭ୍ ମ୍ୟାଚ୍। ମାର୍ଚ୍ଚ 22ରୁ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। 17ତମ ସିଜନରେ ଏୟାରଟେଲ୍, ଜିଓ ଏବଂ ଭିଆଇ ଗ୍ରାହକ ବିନା ଚିନ୍ତାରେ ଫ୍ରି ଲାଇଭ୍ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ଗ୍ରାହକ ଜିଓ ସିନେମାରେ 2 ମାସର ଏହି ସିଜନର ପ୍ରତିଟି ମ୍ୟାଚ୍ ଦେଖିବାର ଅବସର ପାଇବେ। ଜିଓ ସିନେମାରେ ଆଇପିଏଲ୍ ମ୍ୟାଚ୍ 4K ରେଜଲ୍ୟୁସନରେ ଷ୍ଟ୍ରିମିଂ କରାଯିବ। ନମ୍ବର 27, ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମହାକାଳେଶ୍ୱର ମନ୍ଦିରରେ ପୂଜା କଲେ ରାହୁଲ। ଶୁକ୍ରବାରଠାରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024। ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତ ଦଳ। ଏଥିମଧ୍ୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ନେତୃତ୍ୱ ନେଉଥିବା କେ ରାହୁଲ ଆଇପିଏଲ୍ ପୂର୍ବରୁ ମନ୍ଦିର ଯାଇଥିବା ଦେଖାଯାଇଛି। ରାହୁଲଙ୍କ ଦଳ ରବିବାର ଦିନ ଜୟପୁରର ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଉଜ୍ଜୟିନୀରେ ଥିବା ମହାକାଳେଶ୍ୱର ମନ୍ଦିର ଯାଇ ରାହୁଲ ପୂଜାର୍ଚ୍ଚନା କରିଥିବା ଦେଖାଯାଇଛି। ନମ୍ବର 28, ଆଇପିଏଲ୍ ପୂର୍ବରୁ ନାଁ ବଦଳାଇଲା ଆରସିବି। ଆରସିବି ଆନୁଷ୍ଠାନିକ ଭାବେ ନିଜ ନାଁ ବଦଳାଇ ଦେଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ରଖିଛି। ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଥିଲା। ବାଙ୍ଗାଲୁରୁ ଏକ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନୂଆ ନାଁ ଘୋଷଣା କରାଯିବା ସହିତ ନୂଆ ଲୋଗୋକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ନମ୍ବର 29, ସଦ୍ଗୁରୁ ଜାଗି ବାସୁଦେବଙ୍କ ବ୍ରେନ୍ ସର୍ଜରୀ। ଲୋକପ୍ରିୟ ଆଧ୍ୟାତ୍ମିକ ଗୁରୁ ସଦ୍ଗୁରୁ ଜାଗି ବାସୁଦେବଙ୍କ ଆପୋଲୋ ଦିଲ୍ଲୀରେ ଜରୁରୀକାଳୀନ ବ୍ରେନ୍ ସର୍ଜରୀ କରାଯାଇଛି। ଖବର ଅନୁଯାୟୀ ମାର୍ଚ୍ଚ 17 ତାରିଖରେ ତାଙ୍କ ମସ୍ତିଷ୍କରେ ଏକ ସ୍ଥାନ ଫୁଲି ଯାଇଥିବା ଜଣାପଡ଼ିଥିଲା ଏବଂ ରକ୍ତସ୍ରାବ ଚିହ୍ନଟ ହେବା ପରେ ତାଙ୍କୁ ଆପୋଲୋ ଦିଲ୍ଲୀରେ ଭର୍ତ୍ତି କରାଯାଇଥିଲା। ସାମ୍ବାଦିକ ଆନନ୍ଦ ନରସିଂହ ସଦ୍ଗୁରୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସଦ୍ୟତମ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗତ କିଛି ଦିନ ହେବ ସଦ୍ଗୁରୁ ମୁଣ୍ଡବିନ୍ଧାର ଶିକାର ହୋଇ ଆସୁଥିଲେ। ଏହାପରେ ସେ ଡାକ୍ତର ବିନୀତ ସୁରୀଙ୍କ ପାଖରେ ତାଙ୍କର ପରୀକ୍ଷା କରିଥିଲେ। ତାଙ୍କୁ ଏମ୍ଆର୍ଆଇ କରିବାକୁ ପରାମର୍ଶ ଦିଆଯାଇଥିଲା, ଯେଉଁଠାରେ ତାଙ୍କ ମସ୍ତିଷ୍କରେ ବ୍ୟାପକ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଥିଲା। ନମ୍ବର 30, ମୁସେୱାଲା ପରିବାରକୁ ଲିଗାଲ ନୋଟିସ୍। ସ୍ୱର୍ଗତ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ମା ରବିବାର ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ପୁଅ ଜନ୍ମ ହେବାର ଖୁସି ପାଳନ କରିବା ପୂର୍ବରୁ ସେମାନଙ୍କ ପରିବାର ପାଇଁ ଆଉ ଏକ ସମସ୍ୟା ଦେଖାଦେଇଛି। ସୂଚନାଯୋଗ୍ୟ, ମୁସେୱାଲାଙ୍କ ମାତା ଚରଣ କୌର 58 ବର୍ଷ ବୟସରେ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ ସାହାଯ୍ୟରେ ଏକ ସନ୍ତାନ ଜନ୍ମ ଦେଇଥିଲେ। ଯେହେତୁ ଦେଶରେ ଆଇଭିଏଫ୍ ପାଇଁ ସର୍ବାଧିକ ବୟସ 50 ବର୍ଷରେ ସ୍ଥିର ହୋଇଛି, ଚରଣ କୌର ବିଦେଶରୁ ଏହି କୌଶଳ ମାଧ୍ୟମରେ ଗର୍ଭବତୀ ହୋଇଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗରେ ପରିବାର ସଦସ୍ୟଙ୍କୁ ଏକ ଆଇନଗତ ନୋଟିସ୍ ପଠାଇବା କଥା ସାମ୍ନାକୁ ଆସିଛି। ପଞ୍ଜାବର ସରକାରୀ କର୍ମଚାରୀମାନେ ତାଙ୍କୁ ହଇରାଣ କରୁଛନ୍ତି ଏବଂ ନବଜାତ ଶିଶୁଟି ଆଇନଗତ କି ବୋଲି ତାଙ୍କୁ ପଚରାଉଚରା କରୁଥିବା ମୁସେୱାଲାଙ୍କ ପିତା ବାଲ କୌର ସିଂ ଏକ ଭିଡିଓ ଜାରି କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।